ଓଡ଼ିଶାରେ କର୍କଟ ରୋଗୀଙ୍କ ସଂଖ୍ୟା ଅଧିକ। ଦୈନିକ କ୍ୟାନ୍ସର ରୋଗରେ ହେଉଛି 69 ଜଣଙ୍କର ମୃତ୍ୟୁ। ଏମିତି ଏକ ଚାଞ୍ଚଲ୍ୟକର ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାମ୍ନାକୁ ଆସିଛି। କ୍ୟାନ୍ସର ରୋଗରେ ମୃତ୍ୟୁ ସମ୍ପର୍କିତ ଏକ ରିପୋର୍ଟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଲୋକସଭାରେ ଦାଖଲ ହେବା ପରେ ଏହା ଜଣାପଡ଼ିଛି। ଏ ତଥ୍ୟ ଅନୁସାରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଅଧିକ ଏବଂ ପ୍ରତିବର୍ଷ ଏ ରୋଗରେ ପ୍ରାଣ ହରାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଆମ ରାଜ୍ୟରେ ସର୍ବାଧିକ। ଏବେ ଆସନ୍ତୁ ଦେଖିବା କେଉଁ ବର୍ଷ ଓଡ଼ିଶାର କେତେ କ୍ୟାନ୍ସର ରୋଗୀ ପ୍ରାଣ ହରାଇଛନ୍ତି। କେନ୍ଦ୍ରର ରିପୋର୍ଟ ଅନୁସାରେ 2016ରେ ଦିନକୁ 69 ଜଣ କ୍ୟାନ୍ସର ରୋଗରେ ପ୍ରାଣ ହରାଇଛନ୍ତି ଓଡ଼ିଶାରେ। ଏ ବର୍ଷ 49,674 ଜଣ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥିବା ବେଳେ ଏ ରୋଗରେ ପ୍ରାଣ ହରାଇଛନ୍ତି 25,035 ଜଣ। 2015ରେ 47,666 ଜଣଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା ଏବଂ ଏଥିରେ ପ୍ରାଣ ହରାଇଥିବା ଲୋକଙ୍କ ସଂଖ୍ୟା ଥିଲା 24,019। 2014ରେ 45,727 ଜଣ ରୋଗୀ ଚିହ୍ନଟ ହୋଇଥିଲେ ଏବଂ 23,043 ଜଣ ପ୍ରାଣ ହରାଇଛନ୍ତି। କଳାହାଣ୍ଡି, ସମ୍ବଲପୁର ଏବଂ ବ୍ରହ୍ମପୁରରେ କ୍ୟାନ୍ସର କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତାବ ରହିଛି। କଟକରେ ମଧ୍ୟ ଏକ ଷ୍ଟେଟ୍ କେୟାର ସେଣ୍ଟର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତ କ୍ୟାନ୍ସର କବଳରେ ଓଡ଼ିଶା ଜଣାପଡ଼ିବା ପରେ ରୋଗୀମାନଙ୍କ ଭିତରେ ନିଶ୍ଚିତ ଭାବରେ ଚିନ୍ତା ପ୍ରକାଶ ପାଇଛି ଯେ କାହିଁକି ଓଡ଼ିଶାରେ କ୍ୟାନ୍ସର ଅଧିକ ହେଉଛି, ଏହାର କାରଣ କ'ଣ ହେଇପାରେ। ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ରଞ୍ଜିତ କର ଯୋଡ଼ି ହୋଇଛନ୍ତି। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି। ତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ଯେଉଁ ରିପୋର୍ଟ ଆସିଛି ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କ୍ୟାନ୍ସର ରୋଗୀ ଅଧିକ ଏବଂ ପ୍ରତିଦିନ 69 ଜଣ ରୋଗୀ ପ୍ରାଣ ହରାନ୍ତି ଏବଂ 2014, 2015, 2016ର ଯେଉଁ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ସାମ୍ନାକୁ ଆସିଛି ସେଥିରେ ସ୍ପଷ୍ଟ ଜଣାପଡୁଛି ପ୍ରତିବର୍ଷ ହଜାରେରୁ ଅଧିକ ରୋଗୀ ଓଡ଼ିଶାରେ ବଢ଼ି ଚାଲିଛନ୍ତି କ୍ୟାନ୍ସରରେ। ତ କେତେ ଉଦ୍ବେଗଜନକ ଓଡ଼ିଶାରେ କ୍ୟାନ୍ସରର ସ୍ଥିତି?
ଆପଣ ଠିକ କହୁଛନ୍ତି, କ୍ୟାନ୍ସର ଇନସିଡେନ୍ସ ବର୍ତ୍ତମାନ ଓଡ଼ିଶାରେ ବଢି ବଢି ଯାଉଛି। ତାର କାରଣ ହଉଛି ଯେ ଆମେ ଟୋବାକୋ ଭିନ୍ନ ଭିନ୍ନ ଫର୍ମରେ ୟୁଜ କରୁଛୁ। ଯୋଉ ଟୋବାକୋ, ଯୋଉ ନିକୋଟିନ ଆମେ କହୁଛୁ, ସ୍ମୋକିଂ ଫର୍ମରେ ହଉ କିମ୍ବା ଚିଉଇଂ ଫର୍ମରେ ହଉ କିମ୍ବା ସ୍ନଫିଂ ଫର୍ମରେ ହଉ, ଭିନ୍ନ ଭିନ୍ନ ଫର୍ମରେ ଆମେ ଟୋବାକୋ ୟୁଜ କରୁଛୁ। ସେଥିପାଇଁ କ୍ୟାନ୍ସର ଇନସିଡେନ୍ସଟା ବଢି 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 ଯାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଦେଖନ୍ତୁ ବିହାର, ଉତ୍ତରପ୍ରଦେଶ ଏଠି ମଧ୍ୟ ତ ଟବାକୋ ୟୁଜ୍ କରୁଛନ୍ତି ଲୋକେ, କିନ୍ତୁ ଓଡ଼ିଶା ଏମିତି କିଛି ସ୍ପେଶାଲ କିଛି ରିଜନରେ କ୍ୟାନ୍ସର ଜୀବାଣୁ ଅଧିକ ବଢିପାରିବେ କେଉଁ କ୍ଲାଇମେଟରେ, ଏମିତି କିଛି ରହୁଛି କି ତଥ୍ୟ?
ଅଛି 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 ଅଛି। ଯେମିତି ମୁଁ ସବୁବେଳେ ମୋର ପ୍ରତ୍ୟେକ ଭାଷଣରେ କୁହେ, ଅନୁଗୁଳରେ, ଝାରସୁଗୁଡ଼ାରେ, ବରଗଡ଼ରେ ଏବଂ କେଉଁଝରର ଯୋଡ଼ା ଓ ବଡ଼ବିଲରେ ଏଥିରେ କ୍ୟାନ୍ସର ଇନସିଡେନ୍ସ ବଢି ବଢି ଯାଉଛି। It's because liquid money. Liquid money ମାନେ ଯୋଉମାନେ ପ୍ଲାଣ୍ଟ ୱାର୍କର, ଯୋଉମାନେ ପ୍ଲାଣ୍ଟରେ ଯୋଉମାନେ ଅଧିକା ଦିନ ଅଧିକା କାମ କରନ୍ତି ବା ପ୍ଲାଣ୍ଟରେ ସେମାନେ ଅଧିକା ଏକ୍ସପୋଜର ଯୋଉ ରହୁଛି, ତ ସେମାନେ କଣ କି ସବୁବେଳେ ନିଜ କରିବା ପାଇଁ ଗୁଟକା ଭିନ୍ନ ଭିନ୍ନ ଫର୍ମରେ ୟୁଜ କରନ୍ତି। ତ ସେଥିରୁ ଲିଉକୋପ୍ଲାକିଆ ହୁଏ, ଏରିଥ୍ରୋପ୍ଲାକିଆ ହୁଏ, ସବମ୍ୟୁକସ୍ ଫାଇବ୍ରୋସିସ୍ ହୁଏ ଏଣ୍ଡ ତାପରେ କ୍ୟାନ୍ସର ଇନସିଡେନ୍ସ ବଢେ।
ଆଜ୍ଞା
ସେମିତି ଆମେ ଦେଖିଛୁ ବରଗଡ଼ରେ ସବୁବେଳେ କ୍ୟାନ୍ସର ଇନସିଡେନ୍ସ ବଢେ। ଷ୍ଟୋମାକ୍ କ୍ୟାନ୍ସର ବରଗଡ଼ର ବେଶୀ ପେସେଣ୍ଟ ଆମେ ଦେଖୁ। ତାର କାରଣ ହଉଛି ପେଷ୍ଟିସାଇଡ। ବରଗଡ଼ ହଉଛି ଓଡ଼ିଶାର ଧାନ ହାଣ୍ଡି। ଆମେ ସବୁ ଧାନ ପାଇଁ ଆମେ ସବୁବେଳେ ପେଷ୍ଟିସାଇଡ ୟୁଜ କରୁ, ଡାଇକ୍ଲୋରୋ ଡାଇଫେନାଇଲ, ଡିଡିଟି ଯୋଉଟା ଆମେ କହୁଛୁ, ବା ଅନ୍ୟ ପେଷ୍ଟିସାଇଡ ଯୋଉ ୟୁଜ କରୁଛୁ, ପେଷ୍ଟିସାଇଡ ର ପ୍ରଭାବରେ ବି କ୍ୟାନ୍ସର ଇନସିଡେନ୍ସ ବଢେ। ସୋ ଏଇ ଚାରିଟା ଜିଲ୍ଲା ମୁଁ ଯେମିତି କହିଲି ଆପଣଙ୍କୁ, ଝାରସୁଗୁଡ଼ା, ଅନୁଗୁଳ, ତାପରେ ଆପଣଙ୍କର ଯୋଡ଼ା, ବଡ଼ବିଲ, କେଉଁଝର ଆଣ୍ଡ ଫୋର୍ଥ ୱାନ୍ ହଉଛି ବରଗଡ଼। ଏ ଚାରିଟା ଜିଲ୍ଲାରେ କ୍ୟାନ୍ସର ଇନସିଡେନ୍ସ ବଢି ବଢି।
ଆଜ୍ଞା। ଡକ୍ଟର କର, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ କହୁଛି 2014ରେ 23,043 ରୋଗୀ ପ୍ରାଣ ହରାଇଛନ୍ତି, 2015ରେ 24,019କୁ ବଢିଛି ଏବଂ 2016ରେ 25,035କୁ ଏବଂ 2017ରେ ହୁଏତ ଏ ସଂଖ୍ୟା ଆହୁରି ବଢିବ, 18ରେ ଆହୁରି ବଢିବ। ତ ଏର ନିରାକରଣ ପାଇଁ କ'ଣ ସମାଧାନର ରାସ୍ତା?
ନାଇଁ, ନିରାକରଣ ପାଇଁ ଓଡ଼ିଶା ମାନେ ସବୁ ଜିନିଷ ଏବେ ଠିକ ସେ ଚାଲିଛି। ଯେମିତିକା ନୂଆ ମେଡିକାଲ କଲେଜ ହେଇଛି, ପ୍ରତ୍ୟେକ 30ଟା ମାନେ 30ଟା ଜିଲ୍ଲା ଯୋଉ ଓଡ଼ିଶାରେ ଅଛି, ପ୍ରତ୍ୟେକ 30ଟା ଜିଲ୍ଲାରେ ଏବେ କ୍ୟାନ୍ସରର କେମୋଥେରାପି ବ୍ୟବସ୍ଥା ହେଇଛି, ପାରାଲାଲ ଓପିଡି ବ୍ୟବସ୍ଥା ହେଇଛି। ମାନେ ବାଲେଶ୍ୱରରେ ଏମ୍ସ ଫେସିଲିଟି ଆସିଛି, ଭୁବନେଶ୍ୱରରେ ଏମ୍ସ ଅଛି।
ମାନେ ଅଣ୍ଡର ୱାନ୍ ରୁଫ୍ ସବୁ ଜାଗାରେ ସବୁ ଜିନିଷ ରହୁଛି। ଯେମିତି ମୁଁ ବର୍ତ୍ତମାନ ଏଚସିଜି ପଣ୍ଡାକ୍ୟୁରି କ୍ୟାନ୍ସର ହସ୍ପିଟାଲରେ ହେଡ୍ ଅଫ୍ the department ଅଛି ରେଡିଏସନରେ। ତ ବର୍ତ୍ତମାନ ପଣ୍ଡାକ୍ୟୁରି କ୍ୟାନ୍ସର ହସ୍ପିଟାଲରେ ବି ସବୁ ରେଡିଏସନ ମେସିନ୍ ଅଛି, ଯୋଉଥିରେ କି ଭଲ ରେଡିଏସନ ଟେକ୍ନିକର ଟ୍ରିଟମେଣ୍ଟ ହେଇପାରୁଛି। ଲୋକମାନେ ଏୱାର ହଉଛନ୍ତି, ସବୁ ମାନେ ସର୍ଭାଇଭର ଡେ ମିଟ୍ ହଉଛି, ଯେମିତି କ୍ୟାନ୍ସର ସର୍ଭାଇଭର ଡେ ମିଟ୍ ହୁଏ ବା ୱାର୍ଲଡ କ୍ୟାନ୍ସର ଡେ ରେ ସମସ୍ତଙ୍କର ମାନେ ଇଏ ପାଇଁ ଆୱାରନେସ୍ ପାଇଁ ପ୍ରପର ମାନେ ସବୁ ମାନେ ମିଡିଆ କଭରେଜ ହୁଏ, କଣ୍ଟିନ୍ୟୁଅସ ମେଡିକାଲ ଏଜୁକେସନ।
ଡାକ୍ତର କର, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଆପଣ ଯେମିତି କହିଲେ ଯେ ସ୍ପେସିଫିକ କିଛି ରିଜନରେ ନିର୍ଦ୍ଦିଷ୍ଟ କାରଣ ପାଇଁ କ୍ୟାନ୍ସର ରୋଗ ଅଧିକ, ନିର୍ଦ୍ଦିଷ୍ଟ ଜିଲ୍ଲାରେ ଅଧିକ ରୋଗୀ ଅଛନ୍ତି। ସେମିତି କେଉଁ କ୍ୟାନ୍ସର? ଦେଖନ୍ତୁ, ଆପଣ ଯଦି ଟବାକୋ କଥା ଦେଖିବେ ତାହେଲେ ମୁଖ ଗହ୍ୱର ବା ଗଳା କର୍କଟ କଥା ଆସିବ। ମହିଳାମାନେ ଅନେକାଂଶରେ ସ୍ତନ କର୍କଟରେ ପୀଡ଼ିତ ହେଉଛନ୍ତି। ତା ସହିତ ରକ୍ତ କର୍କଟ ମଧ୍ୟ ଓଡ଼ିଶାରେ ବଢି ଚାଲିଛି। ତ ନିର୍ଦ୍ଦିଷ୍ଟ ଭାବରେ କେଉଁ ରୋଗରେ ଅଧିକ ପୀଡ଼ିତ ହେଉଛନ୍ତି, କିଛି ତଥ୍ୟ ରହୁଛି କି ଆପଣଙ୍କ ପାଖରେ?
ୟେସ୍, ଓରାଲ କ୍ୟାଭିଟି କ୍ୟାନ୍ସର ଆପଣ ଯୋଉ କହିଲେ ଏବେ ମେଲରେ ସବୁବେଳେ ମାନେ ମେଲ ମାନଙ୍କର ସବୁବେଳେ ଓରାଲ କ୍ୟାଭିଟି କ୍ୟାନ୍ସର ବା ମୁଖଗହ୍ୱର କ୍ୟାନ୍ସର ଇନସିଡେନ୍ସ ଓଡ଼ିଶା ମାନେ ଅଧିକ, ମାନେ ଓରାଲ କ୍ୟାଭିଟି କ୍ୟାନ୍ସର ଇନସିଡେନ୍ସ ବର୍ତ୍ତମାନ because of ଯୋଉଟା ମୁଁ ଆପଣଙ୍କୁ ଟୋବାକୋ କହିଲି, ଯୋଉଥିରେ କି ମାନେ 60,000 ଇନଗ୍ରେଡିଏଣ୍ଟସ ଅଛି, ଯୋଉଥିରେ କି 14ଟା ଡିଫରେଣ୍ଟ ସାଇଟ୍ର କ୍ୟାନ୍ସର ହଉଛି ଟୋବାକୋ ପାଇଁ।
ଆଜ୍ଞା,
ସେମିତି ଫିମେଲରେ ଆଗରୁ ଥିଲା ଗର୍ଭାଶୟ କ୍ୟାନ୍ସର, ବର୍ତ୍ତମାନ କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ଇନସିଡେନ୍ସ ବଢି ବଢି ଚାଲିଛି because of lack of breast feeding. ଆମେ ମାନେ ସମସ୍ତେ ୱେଷ୍ଟର୍ଣ୍ଣ ସବକଲଚରକୁ ଆଡପ୍ଟ କରୁଛୁ, ବ୍ରେଷ୍ଟ ଫିଡିଂକୁ ପ୍ରମୋଟ କରୁନୁ, ସବୁବେଳେ ଆମେ ବଟଲ ଫିଡିଂକୁ ପ୍ରମୋଟ କରୁଛୁ, ଯୋଉଥିପାଇଁ ବ୍ରେଷ୍ଟ କ୍ୟାନ୍ସର ଇନସିଡେନ୍ସ ବଢି ବଢି ଯାଉଛି।
ଓକେ, ହଁ,
ବାକି ଆପଣ କହିଲେ ଲଙ୍ଗ କ୍ୟାନ୍ସର, ଲଙ୍ଗ କ୍ୟାନ୍ସରଟା ହଉଛି ପ୍ଲାଣ୍ଟର ୱାର୍କର ମାନଙ୍କର ବେଶୀ ହୁଏ, ଯୋଉମାନେ ଯେମିତିକା ନାଲକୋରେ କିମ୍ବା ଏମସିଏଲ ରେ କିମ୍ବା ଟିଟିପିଏସ୍ ରେ କିମ୍ବା ପିପିଟି ରେ କିମ୍ବା ଏଇ ଯୋଉ ମାନେ ପ୍ଲାଣ୍ଟରେ ସିଲିକ ମାନେ ଯେମିତିକା ଯୋଉମାନେ କୋଲଟାର, କାର୍ବନ ମନୋକ୍ସାଇଡ ମାନେ ଗ୍ୟାସ ସହିତ ଆକ୍ୱେଣ୍ଟେଡ ରୁହନ୍ତି, ଯୋଉମାନଙ୍କୁ ସବୁବେଳେ ଏକ୍ସପୋଜର ହୁଏ, ସେମାନଙ୍କୁ ଲଙ୍ଗ କ୍ୟାନ୍ସର ହବାର ଚାନ୍ସେସ୍ ଅଧିକା ଥାଏ।
ଓକେ, ଧନ୍ୟବାଦ ଡକ୍ଟର କର, ଆପଣଙ୍କର ସମସ୍ତ ମତାମତ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।